ଭୂତଳ ଜଳ ପ୍ରକଳ୍ପ ପରେ ଏବେ ବିଜେପୁରକୁ ଏନଏସି ମାନ୍ୟତା ଦେବା ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିସହିତ ସେଠାରେ ସବ୍ରେଜିଷ୍ଟ୍ରାର ଅଫିସ ଖୋଲିବା ପାଇଁ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏଭଳି ଘୋଷଣାକୁ ନିର୍ବାଚନୀ ଚାଲ ବୋଲି କହିଛନ୍ତି ବିରୋଧୀ। ଏପଟେ କଂଗ୍ରେସ ବିଜେପୁର ନେଇ ପ୍ରାର୍ଥୀ ଚୟନ ଏବଂ ରଣନୀତି ନେଇ କଂଗ୍ରେସ ଭବନରେ ବେଶ କସରତ ବି କରିଛି।
ସରକାରଙ୍କ ଫୋକସରେ ବିଜେପୁର, ଘୋଷଣା ହେଉଛି ପ୍ୟାକେଜ୍ ପରେ ପ୍ୟାକେଜ୍। ଉପନିର୍ବାଚନ ପୂର୍ବରୁ ପୁଣି ଏକ ବଡ଼ ଘୋଷଣା। ପ୍ରଥମେ 1246 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ପରେ ଆଜି ବିଜେପୁରକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି ସରକାର। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ବିଜେପୁରରେ ସବ୍ରେଜିଷ୍ଟ୍ରାର ଅଫିସ ମଧ୍ୟ ଖୋଲିବ। ଦୀର୍ଘ ଦିନ ଧରି ବିଜେପୁରବାସୀ ଏଥିପାଇଁ ଦାବି କରିଆସୁଥିଲେ, ଯାହାକୁ ଆଖି ଆଗରେ ରଖି ବିଜେପୁରରେ ସବ୍ରେଜିଷ୍ଟ୍ରାର ଅଫିସ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବିଜେପୁରରେ ଯେଉଁ ସବରେଜିଷ୍ଟ୍ରାର ଅଫିସ ଏବଂ ଏନ୍ଏସି, ସେ କଥା ବହୁତ ଦିନରୁ ଆଲୋଚନା ହେଇଥିଲା। ସେ କଥା ମାନେ ସରକାର ସୁପାରିଶ କରିଥିଲା। ଆଜି କେବଳ ଘୋଷଣା ମାତ୍ର ହେଲା।
ବିଜେପୁରକୁ ସରକାର ଯୋଜନାର ପସରା ମେଲାଇ ଦେଇଥିବା ବେଳେ ବିରୋଧୀ କିନ୍ତୁ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଯେତେ ଯୋଜନା କଲେ ମଧ୍ୟ ବିଜେଡିର ଏହା ନିର୍ବାଚନୀ ଚାଲ ଏବଂ ଏହା ସଫଳ ହେବ ନାହିଁ ବୋଲି ବିରୋଧୀ କହିଛନ୍ତି।
ନିର୍ବାଚନ ଆଗରୁ ଯେତେ କୋଟି ଟଙ୍କା ଦେଖେଇ ବିଜେପୁରବାସୀଙ୍କୁ ହତାଇବା ପାଇଁ ଚେଷ୍ଟା କରିବେ, ପଶ୍ଚିମ ଓଡ଼ିଶାର ବାସୀ ତଥା ବିଜେପୁରବାସୀ ଏହାର ଜବାବ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବେ ବ୍ୟାଲଟରେ।
ଯେ ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ଦେଖିକିରି ସାୟଦ ପରାଜୟର ଭୟର ବାତାବରଣରେ ସେମାନେ ବଞ୍ଚୁଛନ୍ତି, ତେଣୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି।
ଏପଟେ ବିଜେପୁର ପାଇଁ ପ୍ରାର୍ଥୀ ଚୟନ କରିବା ଲାଗି କଂଗ୍ରେସ ଭବନରେ ଦଳର ବସିଥିଲା ବୈଠକ। ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବରଗଡ଼ ଜିଲ୍ଲାର ବରିଷ୍ଠ ନେତାଙ୍କ ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବରଗଡ଼ ଜିଲ୍ଲାର ବରିଷ୍ଠ ନେତାଙ୍କ ସହ ଦଳର ବିଧାୟକମାନେ ଯୋଗ ଦେଇଥିଲେ। ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଏଆଇସିସିକୁ ସୁପାରିଶ କରାଯିବ। ଏଥିପାଇଁ ପ୍ରଣୟ ସାହୁ ଏବଂ ରୂପନାଥ ସେଠଙ୍କ ନାଁକୁ କଂଗ୍ରେସ ସ୍ଥିର କରିଥିବା ଜଣାଯାଇଛି।
ବିଜେଡି ଦଳ ପାଖରେ ପ୍ରାର୍ଥୀ ନାହିଁ, ସିଏ ପ୍ରାର୍ଥୀ କିଣିବା ପାଇଁ ଚାହିଁଲେ। ବିଜେପି ଦଳ ପାଖରେ ପ୍ରାର୍ଥୀ ନାହିଁ, ସିଏ କାହାଠୁ ପ୍ରାର୍ଥୀ ଉଧାର ଆଣୁଛନ୍ତି। ଏସବୁ ଉଧାର ଆଣିବା ଭଡ଼ାରେ କାମ ଚାଲିଛି। ଆମେ ଆମ ଦମରେ ନିର୍ବାଚନ ଲଢ଼ିବୁ। ବିଜେପୁରବାସୀଙ୍କର ଶ୍ରଦ୍ଧା ଆମ ପ୍ରତି ଅତୁଟ ରହିଛି, ରହିବ ଏବଂ ଆମେ ଆମ ରଣନୀତି ପ୍ରସ୍ତୁତ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ନା, ଦି ଜଣଙ୍କ ନାଁ ଆଜି ପର୍ଯ୍ୟନ୍ତ ଆସିଛି ମୋ ପାଖକୁ। ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଆଉ ପ୍ରଣୟ କୁମାର ସାହୁ।
ମୋତେ ପ୍ରାର୍ଥୀ କରାଗଲେ ଯାହା, ଅନ୍ୟମାନଙ୍କୁ ସାଧାରଣ କର୍ମୀଟେ ପ୍ରାର୍ଥୀ କରାଗଲେ ବି ଆମେ ଦଳ ପାଇଁ ଅଛୁ ଆଉ ଦଳ ପାଇଁ ଲଢ଼େଇ କରିବୁ।
2019 ପାଇଁ ବିଜେପୁର ହେବ ମଡେଲ, କାରଣ ଏହି ନିର୍ବାଚନ ମଣ୍ଡଳୀରେ ଯେଉଁ ରାଜନୈତିକ ଦଳ ଜିତିବ ତାର ସୁଦୂର ପ୍ରସାରୀ ପ୍ରଭାବ ସେହି ଦଳ ଉପରେ ପଡ଼ିବ, ଯେଉଁଥିପାଇଁ ଲୋକଙ୍କ ମୁଡ୍କୁ ନିଜ ଆଡ଼କୁ ନେବା ଲାଗି ରାଜନୈତିକ ଦଳଗୁଡ଼ିକ ଖୁବ୍ କସରତ ଲଗାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲାଲୁଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।